ବର୍ତ୍ତମାନ ନୟାଗଡ଼ରେ ପରୀ ହତ୍ୟାକାଣ୍ଡକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ବର୍ତ୍ତମାନ ଏବେ ଅରୁଣ ସାହୁ ବାଇଟ୍ ଦେଉଛନ୍ତି ଯେ ନାରୀକି ସୁରକ୍ଷା ମିଳୁନି, ଝିଅ ବୋହୂଙ୍କୁ ସୁରକ୍ଷା ମିଳୁନି। ଏଇଟା କ'ଣ ଆପଣଙ୍କର ମତାମତ ରହିବ?
ବର୍ତ୍ତମାନ ମୁଁ ଗଣମାଧ୍ୟମରେ ଜଣାଉଛି ଯେ ଆଗ ଅରୁଣ ସାହୁ ବିଧାୟକକୁ ଆଗ କୁହାଯାଉ ପରୀର ହତ୍ୟାର ସେ ନ୍ୟାୟ ଦେଉ, ପରୀର ହତ୍ୟା ନ୍ୟାୟ ମିଳୁ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ଯଦି ଯେପର୍ଯ୍ୟନ୍ତ ତଦନ୍ତ ନ ହେବ, ଅରୁଣ ସାହୁକୁ ଦଣ୍ଡ ନ ମିଳିବ, ସେ ପର୍ଯ୍ୟନ୍ତ କୌଣସି କଥା ଶୁଣାଯିବନି। ଆଗ ପରୀର ନ୍ୟାୟ ମିଳୁ, ତଦନ୍ତ କରାଯାଉ।
ବିଜେପି ସରକାର କାହିଁକି ନୀରବ, କାହିଁକି ଆକ୍ସନ?
ନୀରବ ନାହାନ୍ତି, ବର୍ଷେ ମାସ ହେଲା। ତେଣୁ ସେ ତାଙ୍କର ଗୋଟେ ଗୋଟେ ତଦନ୍ତ କରୁଛନ୍ତି, ଗୋଟେ ଗୋଟେ ପର୍ଦ୍ଦାଫାଶ କରାଯାଉଛି, ଆଉ ଆଗକୁ ବି କରାଯିବ।
କିନ୍ତୁ ପରୀଙ୍କ ମା, ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଅରୁଣ ସାହୁଙ୍କ ବିରୁଦ୍ଧରେ, କିନ୍ତୁ କେସ୍ଟାକୁ ନେଇକି ଚପାଗଲା। ଏଇଥିରେ ଆପଣଙ୍କର ମତାମତ କାହିଁକି?
ସେତେବେଳେ ବିଜେଡି ଥିଲା, 24 ବର୍ଷ ଶାସନ ଥିଲେ, ତାଙ୍କ ହାତରେ ଶାସନ ଥିଲା। ସେତେବେଳେ ସେ ସବୁ କେସ୍ ଦାବି ଦେଇଛନ୍ତି। ଗୋଟେ ନୁହେଁ, ପରୀ ଭଳି ଏମିତି କେତେ, ସେ ଛୋଟ ପିଲା ପରୀ ଗୋଟେ ଶିଶୁ, ସେ କ'ଣ କରିଥିଲା? ଏମିତି କେତେ ପରୀ ମାନେ ଛୋଟ ଛୁଆ ଏମିତି ଯାଇଛନ୍ତି, କେତେ ଗଣ ଦୁଷ୍କର୍ମ କରିଛନ୍ତି 24 ବର୍ଷ ଭିତରେ, କିଏ ନ୍ୟାୟ ପାଇଛନ୍ତି? କେହି ପାଇନାହାନ୍ତି। ଆଜି ମୋ କହିବା କଥା ଗଣମାଧ୍ୟମରେ ଅରୁଣ ସାହୁ ଯେଉଁଟା କରିଛି, ଏ ପରୀର ଛୋଟ ପିଲା ଯେହେତୁ ଶିଶୁ ସେଗୁଡ଼ା, ତାକୁ ତଦନ୍ତ କରାଯାଉ ତୁରନ୍ତ। ସରକାର ପାଖରେ ମୋର ଏତିକି ପ୍ରାର୍ଥନା, ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ, ପରୀର ପରିବାରଙ୍କୁ ନ୍ୟାୟ ଦିଆଯାଉ।
କିନ୍ତୁ ଅରୁଣ ସାହୁ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ତ? ଆପଣଙ୍କର ମତାମତ?
ନିଶ୍ଚୟ, ଯେହେତୁ ଆମର ସରକାର ଯେହେତୁ ତଦନ୍ତ କରା ଚାଲିଯିବ, କରାଯାଇକି ନ୍ୟାୟ।
କେବେ ହେବ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ଗୋଟେ ପରେ ଗୋଟେ ବର୍ଷ ମାସକର ତ ହେଲା ସରକାର, ତେଣୁ ତଦନ୍ତ ଚାଲିଛି। ତେଣୁ ଗୋଟା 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 ପରେ ଗୋଟେ ନ୍ୟାୟ ନିଶ୍ଚୟ ଦିଆଯିବ।
ଆପଣଙ୍କର ମତାମତ କ'ଣ?
ମୋର ମତାମତରେ ନ୍ୟାୟ ନିଶ୍ଚୟ ପାଇବା କଥା ପରୀର ପରିବାର, ଆଉ ଦୋଷୀକି ଦଣ୍ଡ ମିଳିବା ଦରକାର।
ପୂର୍ବ ସରକାରରେ ପାଞ୍ଚଟା ଝିଅ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବେକା ସରକାର ଚାରି ଚାରିଟା ଘଟଣା, ନ୍ୟାୟ ପାଇବେ କି?
ନିଶ୍ଚୟ ନ୍ୟାୟ ଯଦି ଆମର ତଦନ୍ତ ଏବେ ଚାଲିଛି, ତେଣୁ କରିକି ଗୋଟେ ପରେ ଗୋଟେ ସରକାର ଯଦି ନିଶ୍ଚୟ ଆମର ସରକାରକୁ ଯଦି ଯେଉଁ 4 କୋଟି ଓଡ଼ିଶାବାସୀ ଅଛନ୍ତି, ନ୍ୟାୟ ପାଇଛନ୍ତି ନ୍ୟାୟ ଜାଣିଛନ୍ତି, ଯଦି ସହଯୋଗ ସହାନୁଭୂତି ସମସ୍ତଙ୍କୁ ମିଳିବ, ପ୍ରଶାସନ ନିଶ୍ଚୟ ତାଙ୍କୁ ନ୍ୟାୟ ଦେବ।
ଲୋକ ଜାଣିଗଲେଣି ଏ ଡବଲ ଇଞ୍ଜିନ୍ର ସରକାର, ଇଞ୍ଜିନ୍ ବର୍ତ୍ତମାନ ବେକାର ହେଇଗଲାଣି, ଏ ଇଞ୍ଜିନ୍ ନ୍ୟାୟ ଦେଇପାରୁନି। ୟା ଉପରେ କ'ଣ ମତାମତ ରହିବ?
କହିବେ ନାହିଁ ଡବଲ ଇଞ୍ଜିନ୍ ସରକାର ନ୍ୟାୟ ଦେବନି, ନ୍ୟାୟ ଦେଉଛି? 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଫେର ନ୍ୟାୟ ଲୋକ ପାଉଛନ୍ତି କେମିତି? ଯାହା କହିଛି ବର୍ଷେ ଗୋଟେ ଏକ ମାସ ହେଲା, ସେ ନ୍ୟାୟ ପାଇଁ ଦେଉଛନ୍ତି, ସେ ନ୍ୟାୟ ପାଇଛନ୍ତି।
ବଳଙ୍ଗା ବଳଙ୍ଗା ଘଟଣାରେ ଦୋଷୀକୁ ଏପର୍ଯ୍ୟନ୍ତ ଗିରଫ ହେଇପାରିଲା ନାହିଁ।
ବଳଙ୍ଗା ଘଟଣା ଦୋଷୀ ମିଳୁନାହାନ୍ତି। ଦୋଷୀ ଯେଉଁ ତିନି ଜଣ, ସେ ଯେଉଁ ସିସିଟିଭି କ୍ୟାମେରା ଫୁଟେଜ ନାହିଁ, କିଛି ନାହିଁ, ସେଠି ସେ ମିଳୁନାହାନ୍ତି। ତେଣୁ ଖୋଜା ଚାଲିଛି, ତଦନ୍ତ ଚାଲିଛି, ପ୍ରଶାସନ ସେଠି ଅଛନ୍ତି, ପୁଲିସ ବାହିନୀ ଅଛନ୍ତି, ସମସ୍ତେ ଅଛନ୍ତି।
ତଦନ୍ତ ଆଜ୍ଞା ବାଟବଣା ହେଉନି?
ନା, କେବେ ବାଟବଣା ହେବନି। ଏ ଡବଲ ଇଞ୍ଜିନ୍ ସରକାର କେବେ ବାଟବଣା ହେବନି।